ବନସ୍ତେ ଡାକିଲା ଗଜ।
ଓଡ଼ିଶାର ଯେଉଁ କେତେ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ସେ ଭିତରୁ ରଜ ପର୍ବ ଗୋଟେ ଅନ୍ୟତମ ଏବଂ ସେଇ ପର୍ବରେ ଆମ ଓଡ଼ିଶାବାସୀମାନେ ଉତ୍ଫୁଲ୍ଲିତ ହୁଅନ୍ତି, ରଜକୁ ଭଲ ଭାବରେ ମାନନ୍ତି। ଓଡ଼ିଶାର ସଂସ୍କୃତିର ଗୋଟେ ବିରାଟ ବଡ଼ ପରିଚୟ ଦିଏ ରଜ ସଂକ୍ରାନ୍ତି। ଏବଂ ଏଇ ରଜ ଆମର 4 ଦିନ ପାଳନ କରାଯାଏ। ପ୍ରଥମ ଦିନଟିକୁ ଆମେ ପହିଲି ରଜ ବୋଲି କହୁ, ସେକେଣ୍ଡ ଦିନକୁ ଆମେ ରଜ ସଂକ୍ରାନ୍ତି ଭାବରେ ପାଳନ କରୁ ଏବଂ ତୃତୀୟ ଦିନକୁ ରଜ ବାସି ରଜ ବୋଲି କୁହାଯାଏ ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ କରାଯାଏ। ଆପଣ ଯଦି ପଢ଼ିଥିବେ, ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କର ଗୋଟେ ବହି ଅଛି, My Village and My Life। ସିଏ ଲେଖିଛନ୍ତି ଗୋଟେ ବହୁତ ବଡ଼ ବହି। ସେ ବହିଟି ଲଣ୍ଡନରେ ପ୍ରାୟ ମ୍ୟାକ୍ସିମମ୍ ପ୍ରାଇଜେସ୍, ଯେଉଁଠି ସବୁ ଲିଟରେଚର୍ ପ୍ରାଇଜେସ୍ ସବୁ ଅଛି, ସେ ପାଇସାରିଛି। ପ୍ରଫୁଲ୍ଲ ମହାନ୍ତିଙ୍କର କଟକରେ। ଏବଂ ସେଇଥିରେ ସିଏ ରଜ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରଜ ଆମେ ବସୁଧାକୁ ପୂଜା କରୁ। ରଜ କହିଲେ ମାଟି ମାଆକୁ ବୁଝାଏ ଏବଂ ତା ସହିତ ରଜକୁ ଆମେ ଧରିତ୍ରୀ ସହିତ ତୁଳନା କରିଛୁ, ଆମେ ନାରୀ ସହିତ ତୁଳନା କରିଛୁ। ତେଣୁ ନାରୀ ଆଉ ଯେମିତି ରଜସ୍ୱଳା ହୁଏ, ସେଇଭଳି ଧରିତ୍ରୀ ମଧ୍ୟ ରଜସ୍ୱଳା ହୁଏ। ସେଇ ସମୟରେ ବସୁମତୀକୁ ଛୁଇଁବା ବି ମନା କରାଯାଏ। ତ ଏଇସବୁ ଯେଉଁ ଆମର ରହିଛି ପରମ୍ପରା, ଏଇ ପରମ୍ପରାକୁ ଆମେ ଭଲ ଭାବରେ ମାନିଲେ ଆମ ଓଡ଼ିଆ ସଂସ୍କୃତି ପ୍ରାଣପୀଠ ପୁଣି ଆଉଥରେ ଉଜ୍ଜୀବିତ ହୋଇ ଉଠିବ। ତେଣୁ ରଜକୁ ଠିକ୍ ଭାବରେ ପାଳନ କରାଯିବା ଉଚିତ ଏବଂ ଆମ ଭିତରେ ଯେଉଁ ଭାଇଚାରା ରହିଛି, ଆମ ଭିତରେ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତିର ଯେଉଁ ଔଦାର୍ଯ୍ୟ ରହିଛି, ତାକୁ ଠିକ୍ ଭାବରେ ପାଳନ କଲେ ଆମେ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ପାରିବା। ତେଣୁ ରଜ ସଂସ୍କୃତିକୁ, ରଜ ସଂକ୍ରାନ୍ତିକୁ ଆମେ ପାଳନ କରିବା ଉଚିତ। ଏବଂ ଆପଣମାନେ ଦେଖୁଥିବେ ଯେ ରଜ ପାନ ଗୋଟେ ସ୍ପେଶାଲ ପାନ। ଏଇ ଯେଉଁ ଖୋର୍ଦ୍ଧା ପାଖରେ ଗୋଟେ ସୁରଜ ବୋଲି ଗାଁ ଅଛି, ସେ ଗାଁରୁ ପିଲାମାନେ ଏବେ ଆସିଛନ୍ତି ଏଇ ଭୁବନେଶ୍ୱରକୁ ରଜ ପାନ ବିକ୍ରି କରିବା ପାଇଁ। ତେଣୁ ଗୋଟେ ସ୍ପେଶାଲ ପାନ ବି ବିକ୍ରି ହୁଏ। ରଜ ଯେଉଁ ସବୁ ପିଠା ହୁଏ।
ଆପଣ ଖାଇଲେଣି ରଜ ପାନ?
ମୁଁ ଖାଇସାରିଲିଣି, ମୋତେ ବହୁତ ଭଲ ଲାଗିଲା। 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ପାନ ସବୁ ରହିଛି। ଆଉ ସେ ପାନ ଖାଇଲେ ଆପଣ ବି ଭଲ ଲାଗିବ ଆପଣଙ୍କୁ। ସମସ୍ତ ଆମର ଯେଉଁ ଓଡ଼ିଆ ମାନେ ଅଛନ୍ତି, ଯେଉଁମାନେ ରଜକୁ ଭଲ ପାଆନ୍ତି, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ରଜ ପାନ ଖାଆନ୍ତୁ, ତାହେଲେ ଜାଣିବେ ଯେ କି ରଜ ସଂକ୍ରାନ୍ତି କ'ଣ। ପୋଡ଼ପିଠା ରାତିରୁ କରାହେଇଥିଲା। ସେ ପୋଡ଼ପିଠାକୁ ସବୁ ବିଭିନ୍ନ ପ୍ରକାର ଚୁନା ଗୋଳେଇକିନା ଭେଜିଟେବୁଲ୍ସ କିଛି ଦେଇ ଆମେ ସବୁ କରିଥିଲୁ। ସେ ପୋଡ଼ପିଠା ଘିଅରେ କଡ଼େଇରେ ବସେଇକି ତାକୁ କରାହେଇଥିଲା। ସେ ପୋଡ଼ପିଠା ଖାଇବା ପାଇଁ ଆମେ ରଖିଛୁ। ଚିନି ମିଶେଇକି କରାହେଇଛି। ଆଉ ସ୍ପେଶାଲ ପିଠା ସେଟା ରଜ ପିଠା, ପୋଡ଼ପିଠା ହୁଏ। ତେଣୁ ରଜ ଗୋଟେ ବହୁତ ବଡ଼ ପର୍ବ ଓଡ଼ିଶାର, ଆଉ ତାକୁ ପାଳନ କରିବା ଦରକାର। ଆମେ ସମସ୍ତେ ମଧ୍ୟ ପାଳନ କରୁଛୁ।
ବଢ଼ିଆ ହେଇଛି। 2018 ପାନ ଏ ବର୍ଷ ଗୋଲକୁଣ୍ଡା ପାନ ନାଁ ଦିଆହେଇଛି। ଏଇ ପାନ ଯିଏ ଖାଇବ ମନେ ରଖିବ, ମିଠା ପାନ ପରା। 2018ର ପାନ ଇଏ।
କ'ଣ କେମିତି ବନାଉଛନ୍ତି ପାନ?
ବଢ଼ିଆ ଅଛି, 8 ଭଳି ବନା ହେଉଛି।
କେତେ ପ୍ରକାର ମସଲା ପକାଉଛନ୍ତି?
ମସଲା 62 63 ପ୍ରକାର ପଡ଼ୁଛି, 62 63 ପ୍ରକାର ପଡ଼ୁଛି ମସଲା। 10ରୁ 80 ପର୍ଯ୍ୟନ୍ତ ଅଛି, 10 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଅଛି। ଏଇ ତ ଆମ ଏନ୍ଜୟ ହେଉଛି ଏଇଟା। ଲୋକ ବାହାରୁ ଆସିବେ ବୁଲିବାକୁ, ରଜ ପାନ ଖାଇବେ, ଯିବେ। ଆଉ ଆମେ ଆଉ କ'ଣ ଏନ୍ଜୟ କରିବୁ? ଏଇଟା ଆମର ଏନ୍ଜୟ। ଲୋକ ବାହାରୁ ଆସିବେ, ଏଇଠୁ ରଜ ପାନ ଖାଇବେ, ଆମର ଏଇଟା ଏନ୍ଜୟ ହେଲା। ଆଉ କ'ଣ, ଏଇ 3 ଦିନ ଲୋକଙ୍କ ସାଥିରେ ଆମେ ଏନ୍ଜୟ କରିବୁ ରଜ ପାନ ଦେଇକି ଆଉ।
ବନସ୍ତେ ଡାକିଲା।